ରୋଗୀଙ୍କ ଜୀବନ ସହ ଖେଳ। କେତେବେଳେ ଚିକିତ୍ସା ଅବହେଳା ତ କେତେବେଳେ ଡାକ୍ତରଙ୍କ ଅଭାବ, ଆଉ କେତେବେଳେ ଗାଁକୁ ରାସ୍ତା ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ, କେତେବେଳେ ଖଟିଆରେ ବୁହା ହେଉଛନ୍ତି ରୋଗୀ ତ ଆଉ କେଉଁଠି ଦେଖିବାକୁ ମିଳୁଛି ଜନନୀ ଯନ୍ତ୍ରଣା। କେଉଁ ମେଡିକାଲରେ ଲାଇଟ୍ ଅଭାବ ପଡ଼ିଛି ତ ଟର୍ଚ୍ଚରେ ଚାଲୁଛି ଚିକିତ୍ସା, ଅନ୍ୟ କେଉଁଠି ମୋବାଇଲ ଆଲୁଅରେ ଅପରେସନ ବି କରୁଛନ୍ତି ଡାକ୍ତର। ଏସବୁ କ୍ଷେତ୍ରରେ ବଳି ପଡୁଛନ୍ତି ରୋଗୀ। ତେବେ ଏଥିପାଇଁ ଦାୟୀ କିଏ, ତାହା ଏକ ବଡ଼ ପ୍ରଶ୍ନ। ଆଜି ବି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଡାକ୍ତରଙ୍କ ବଦଳରେ ମହିଳା ସିକ୍ୟୁରିଟି ଗାର୍ଡ ରୋଗୀ ସେବା କରୁଛନ୍ତି, ରୋଗୀଙ୍କୁ ଇଞ୍ଜେକସନ୍ ଦେଉଛନ୍ତି ମହିଳା ସିକ୍ୟୁରିଟି ଗାର୍ଡ, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କାରଣ ସାମାନ୍ୟ ଅବହେଳା, ଅସାବଧାନତା ରୋଗୀଙ୍କ ଜୀବନ ନେଇଯିବ। କୋଟି କୋଟି ଟଙ୍କାରେ ତିଆରି ହେଉଛି ମେଡିକାଲ। ଗର୍ଭବତୀ ଏବଂ ଶିଶୁଙ୍କ ଚିକିତ୍ସା ପାଇଁ 50 ଶଯ୍ୟା ବି ରହିଛି। ଚିକିତ୍ସାଳୟରେ 4 ଜଣ ଡାକ୍ତର ଅଛନ୍ତି, ହେଲେ ସେମାନେ ଗଲେ କୁଆଡ଼େ? ସେମାନଙ୍କ ମଧ୍ୟରୁ 2 ଜଣ ଗାଇନିକ୍ ଡିପାର୍ଟମେଣ୍ଟ ସମ୍ଭାଳୁଥିବା ବେଳେ 2 ଜଣ ଶିଶୁ ରୋଗ ବିଶେଷଜ୍ଞ ବି ଅଛନ୍ତି। ତେବେ ସେମାନଙ୍କ ଭୂମିକା ନେଇ ପ୍ରଶ୍ନ କରୁଛନ୍ତି ଲୋକେ। ତେବେ ଅଭାବନୀୟ ଘଟଣା, ରୋଗୀଙ୍କ ଜୀବନ ସହ ଖେଳ। କେତେବେଳେ ଚିକିତ୍ସା ଅବହେଳା ତ କେତେବେଳେ ଡାକ୍ତରଙ୍କ ଅଭାବ ଦେଖିବାକୁ ମିଳେ, ଆଉ କେତେବେଳେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଯାଇପାରେନି ସେହି ସ୍ଥାନକୁ। ତେବେ ଖଟିଆରେ ବୁହା ଦୃଶ୍ୟ ମଧ୍ୟ ବାରମ୍ବାର ସାମ୍ନାକୁ ଆସିଛି। ରୋଗୀଙ୍କ କେଉଁଠି ଖଟିଆରେ ବୁହାଯାଉଛି ତ କେଉଁଠି ଜନନୀ ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ମେଡିକାଲରେ ଲାଇଟ୍ ଅଭାବର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଖାସ କରି ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଇଛି, ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ କେଉଁଠି ମୋବାଇଲ ଆଲୁଅରେ ଅପରେସନ କରୁଛନ୍ତି ଡାକ୍ତର। ଏସବୁ କ୍ଷେତ୍ରରେ ବଳି ପଡୁଛନ୍ତି ରୋଗୀ, ଆଉ ଏଥିପାଇଁ ଦାୟୀ କିଏ, ୟାକୁ ନେଇ ବଡ଼ ପ୍ରଶ୍ନ। ଆଜି ବି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଡାକ୍ତରଙ୍କ ବଦଳରେ ମହିଳା ସିକ୍ୟୁରିଟି ଗାର୍ଡ ରୋଗୀ ସେବା କରୁଛନ୍ତି, ରୋଗୀଙ୍କୁ ଇଞ୍ଜେକସନ୍ ଦେଉଛନ୍ତି ମହିଳା ସିକ୍ୟୁରିଟି ଗାର୍ଡ, ଯାହାକୁ ନେଇ ପ୍ରଶ୍ନ ଉଠୁଛି କି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି ହୋଇଛି। କାରଣ ସାମାନ୍ୟ ଅବହେଳା, ଅସାବଧାନତା ରୋଗୀଙ୍କ ଜୀବନ ନେଇଯିବ। କୋଟି କୋଟି ଟଙ୍କାରେ ତିଆରି ହେଉଛି ମେଡିକାଲ। ଗର୍ଭବତୀ ଏବଂ ଶିଶୁଙ୍କ ଚିକିତ୍ସା ପାଇଁ ମଧ୍ୟ 50 ଶଯ୍ୟା ବି ରହିଛି, କିନ୍ତୁ ଚିକିତ୍ସାଳୟରେ ମାତ୍ର 4 ଜଣ ଡାକ୍ତର ଅଛନ୍ତି, ହେଲେ ସେମାନେ ଗଲେ କୁଆଡ଼େ, ଏହା ଏକ ବଡ଼ ପ୍ରଶ୍ନ। କାରଣ ସେମାନଙ୍କ ମଧ୍ୟରୁ 2 ଜଣ ଗାଇନିକ୍ ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି ତ ଆଉ 2 ଜଣ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି। ତେବେ ସେମାନଙ୍କ ଭୂମିକା ନେଇ ପ୍ରଶ୍ନ ଉଠୁଛି, ଆଉ ସାଧାରଣ ଲୋକଙ୍କ ଦାବି ମଧ୍ୟ। ଏଭଳି ସ୍ଥିତିରେ ରୋଗୀ ନିଜର ମୂଲ୍ୟବାନ ଜୀବନକୁ ବିପଦରେ ପକାଇ ଚିକିତ୍ସା କରିବା ପାଇଁ ପହଞ୍ଚି ଯାଉଛନ୍ତି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ, କିନ୍ତୁ ସେଠାରେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ତାହା ଆଶ୍ଚର୍ଯ୍ୟ କରୁଛି। ଜଣେ ସିକ୍ୟୁରିଟି ଗାର୍ଡ, ମହିଳା ସିକ୍ୟୁରିଟି ଗାର୍ଡ ରୋଗୀ ସେବା କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ। ନାରାୟଣ, ଯଦି ବର୍ତ୍ତମାନ ଦେଖିବା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଜଣେ ମହିଳା ସିକ୍ୟୁରିଟି ଗାର୍ଡ ରୋଗୀ ସେବା କରୁଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଉ ଡାକ୍ତର ଆଉ ନର୍ସ କୁଆଡ଼େ ଗଲେ, ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଏଭଳି ପରିସ୍ଥିତିରେ ଜଣେ ମହିଳା ସିକ୍ୟୁରିଟି ଗାର୍ଡ ଇଞ୍ଜେକସନ୍ ଦଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯୋଉ ରୋଗୀକୁ ସେ ଇଞ୍ଜେକସନ୍ ଦେଲେ ଯଦି ରୋଗୀର କିଛି ହୋଇଯାଇଥାନ୍ତା, ଏଥିପାଇଁ ଦାୟୀ ରହିଥାନ୍ତା କିଏ? ଏଭଳି ପରିସ୍ଥିତିରେ ସେ ବିଭାଗରେ ଯୋଉ ବିଭାଗୀୟ ଡାକ୍ତର ମାନେ ଅଛନ୍ତି, ଯୋଉ ନର୍ସ ମାନେ ଅଛନ୍ତି, ସେମାନେ ଗଲେ କୁଆଡେ? କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ। ଯୋଉ ମାତୃ ଶିଶୁ ୱାର୍ଡ ଅଛି ଆନନ୍ଦପୁର ଉପଖଣ୍ଡର 50 ଶଯ୍ୟା ବିଶିଷ୍ଟ, ସେଇ 50 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ୱାର୍ଡରେ 2 ଜଣ ଶିଶୁ ବିଶେଷଜ୍ଞ ଥିଲାବେଳେ 2 ଜଣ ଗାଇନିଂ ଡାକ୍ତର ଅଛନ୍ତି, ନର୍ସ ମାନେ ବି ଅଛନ୍ତି। କିନ୍ତୁ ଯୋଉ ଭଳି ପରିସ୍ଥିତିରେ ଗୋଟେ ମହିଳା ସିକ୍ୟୁରିଟି ଗାର୍ଡ ଯାଉଛି ଇଞ୍ଜେକସନ୍ ଦବା ପାଇଁ ଏବଂ ସେ ମଧ୍ୟ ଇଞ୍ଜେକସନ୍ ଦଉଛି, ଯାହା ଫଟୋଟି ଭାଇରାଲ ହଉଛି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିରେ ଅଜ୍ଞ ବୋଲି ଯାହା ଆମେ ଯୋଗାଯୋଗ କରୁଥିଲୁ ସେ କହୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ସେ ମହିଳାଙ୍କର କିଛି ଗୋଟେ ହୋଇଯାଇଥାନ୍ତା, ତାହେଲେ ତା ଦାୟୀ କାହାକୁ ଦେଇଥାନ୍ତେ? ବିଭିନ୍ନ ଦିଗକୁ ନେଇ ବୁଦ୍ଧିଜୀବୀ ମହଲରେ ଏ ଘଟଣାକୁ ନିନ୍ଦା କରାଯାଉଛି ଏବଂ ଏ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରୁଛନ୍ତି। ଯେଉଁମାନେ ଦୋଷୀ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ 3ଟି ଜିଲ୍ଲାର ଲୋକମାନେ ଭରସା କରିକି ଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ଏସବୁ ଆଦିବାସୀ ଅଞ୍ଚଳରୁ ବହୁ ଲୋକ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଛନ୍ତି ଚିକିତ୍ସା ପାଇବା ପାଇଁ ଏବଂ ରୋଗ ଭଲ ହବା ପାଇଁ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ହେଲେ ସେମାନେ ରୋଗ ଭଲ ହେବେ କଣ? ଏଭଳି ଯଦି ଘଟଣା ଘଟେ, କିଛି ଗୋଟେ ଘଟିଯାଏ, ତାହେଲେ ସେମାନେ ରୋଗରେ ବି ପଡ଼ିବେ, ମୃତ୍ୟୁବରଣ କରିବେ, ଏଥିରେ ଟିକେ ତିଳେ ମାତ୍ର ସନ୍ଦେହ ନାହିଁ। ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ଆଗରୁ ଆନନ୍ଦପୁର ଉପଖଣ୍ଡରେ ଦେଖନ୍ତୁ, ଡକ୍ଟରର ଅଭାବ ଏବଂ ବିଭିନ୍ନ ସମୟରେ ଡିଜି ଚାଲୁନାହିଁ, ବିନା ଲାଇନ ଅନ୍ଧାରରେ ରୋଗୀ ସେବା ଦିଆଯାଉଛି। ଏଭଳି ଆଉ ସ୍ୱଚ୍ଛତା ଉପରେ ବି ପ୍ରଶ୍ନ ଉଠୁଛି। ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଜନା କରୁଛନ୍ତି ଏବଂ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ଫିଲ୍ଡରେ ଦେଖିବାକୁ ହେଲେ ଏହା କେତେ ଦୂର କାମ ହଉଛି?
ତେବେ ନାରାୟଣ, ଗୋଟେ ସାଧାରଣ ପ୍ରଶ୍ନ, ଜଣେ ରୋଗୀ ଗରିବ ଶ୍ରେଣୀର, ସେ ବହୁ ଖର୍ଚ୍ଚାନ୍ତ ହୋଇକି ହସ୍ପିଟାଲ ପହଞ୍ଚୁଛନ୍ତି, ରୋଗୀ ସେବା ତ ଦୂରର କଥା, ଡାକ୍ତର ନାହାନ୍ତି ସେଠାରେ, ସିକ୍ୟୁରିଟି ଗାର୍ଡ ସେ ଯାହା ଇଞ୍ଜେକ୍ସନ ଦେଉଛନ୍ତି, ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ଆବଶ୍ୟକୀୟ ଓ ଠିକ୍ ସମୟରେ ଚିକିତ୍ସା ନ ପାଇ ଯଦି ରୋଗୀ ଗୁରୁତର ହୁଅନ୍ତି, ଶେଷରେ ତାଙ୍କର ଜୀବନ ମଧ୍ୟ ଚାଲିଯାଉଛି ଯଦି, ତେବେ ଦାୟୀ ଆମେ କାହାକୁ କରିବା?
ସେଇ ତ ମୁଖ୍ୟ ପ୍ରଶ୍ନ ଉଠୁଛି, ଆମେ ଦାୟୀ ଦେବା କାହାକୁ? ବିଭାଗୀୟ ଡାକ୍ତରମାନେ କୋଉଠି ଅଛନ୍ତି ତାର ପତା ନାହିଁ, କି ନର୍ସ ମାନେ କୋଉଠି ଅଛନ୍ତି ତାର ପତା ନାହିଁ, କିନ୍ତୁ ଜଣେ ସିକ୍ୟୁରିଟି ମହିଳା ଯାଉଛନ୍ତି। ଯୋଉ କର୍ତ୍ତୃପକ୍ଷ ଅଛନ୍ତି କେବଳ ସେ ଏସି ରୁମରେ ବସିକି ଦର ବାଣ୍ଟି ନେବା ତା ସହ କିଛି ନାହିଁ। ସେ ପ୍ରକୃତ ପକ୍ଷ ଯଦି ବିଭିନ୍ନ ୱାର୍ଡ ବ୍ଲକରେ କଣ ଘଟଣା ଘଟୁଛି ଯଦି ଏ ବିଷୟରେ ତଦାରଖ କରନ୍ତେ, ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ ସମାଧାନର ବାଟ ବାହାରି ପାରନ୍ତା ଏବଂ ଲୋକମାନେ ଯୋଉ ରୋଗୀମାନେ ଆସୁଛନ୍ତି। ଦେଖ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଉନ୍ନତିକରଣ କରାଗଲାଣି, କିନ୍ତୁ ଆନନ୍ଦପୁର ଉପଖଣ୍ଡ ସବୁବେଳେ ଅବହେଳିତ।
ତେବେ ଯଦି ନାରାୟଣ ଆମେ ଦେଖିବା, ଏଭଳି ଘଟଣା ନିହାତି ଭାବରେ ଚିନ୍ତାଜନକ ବିଷୟ। ତେବେ ଏଇ ଘଟଣାକୁ ଦୃଷ୍ଟିରେ ରଖି ଆପଣ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ କି?
ପ୍ରଶ୍ନ ଆମେ ଯୋଗାଯୋଗ କଲୁ, ବହୁତ ସମାଜସେବୀ ବୁଦ୍ଧିଜୀବୀ ମାନେ ମଧ୍ୟ ଏ ଘଟଣାକୁ ନେଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଏହାର ଘଟଣା ତଦନ୍ତ କରାଯିବ ଏବଂ ବାରମ୍ବାର ବି ବହୁତ ଅନୁଷ୍ଠାନ ବିଗତ ଦିନରେ ଦେଖିବାକୁ ହେଲେ ଯେଠି ଡକ୍ଟର ନାହାନ୍ତି, ରୋଗୀ ସେବା ବ୍ୟାହତ ହଉଛି, ଏ ବିଷୟରେ ଧାରଣା ଦିଆହେଇଛି, ଏ ବିଷୟରେ ପ୍ରତିବାଦ କରାଯାଇଛି, ଦାବି ଜଣାହେଇଛି, ବାରମ୍ବାର ପ୍ରଶାସନକୁ ଜଣାହେଇଛି, ନେତାମାନଙ୍କୁ ଜଣାହେଇଛି, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ହେଲେ ଏସବୁ ସମସ୍ୟା କେମିତି ଲାଗି ରହିଛି କି ତାର ସମାଧାନର ବାଟ ବାହାର ଯାହାଫଳରେ ଡାକ୍ତର ଅଭାବ ଯୋଗୁଁ। କାରଣ ଦେଖନ୍ତୁ, ଓପିଡିରେ ଆଉଟଡୋରରେ କେହି ଗୋଟିଏ ଡାକ୍ତର ସେଠି ଚିକିତ୍ସା କରିବେ, ଏପଟେ ଆସିକି ରୋଗୀ ଦେଖିବେ। ବିଭିନ୍ନ ସମୟରେ ଏମର୍ଜେନ୍ସି କେସ୍ କହିଲା ବେଳକୁ ଡାକ୍ତର ନଥିବେ, ଯାହାଫଳରେ ବିଭିନ୍ନ ସମୟରେ ଆନନ୍ଦପୁର ଉପଖଣ୍ଡ।
ନିହାତି ଭାବରେ ନାରାୟଣ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସରପଞ୍ଚ ବେଲବାହାଳିର ଦୀପ୍ତି ସାହୁ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜକୁ। ରୋଗୀଙ୍କ ଜୀବନ ସହ ଖେଳ, ବର୍ତ୍ତମାନ ଯୋଉ ଫଟୋଟି ଭାଇରାଲ ହେଉଛି, ଜଣେ ସିକ୍ୟୁରିଟି ମହିଳା ଜଣକ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେ ଇଞ୍ଜେକ୍ସନ ଦେଉଛନ୍ତି। ତେବେ ଏ ରୋଗୀଙ୍କର ଯଦି କିଛି ଆଗକୁ ହେଇଯିବ, ଡାକ୍ତର ନାହାନ୍ତି ନା ନର୍ସ ନାହାନ୍ତି, ତେବେ ଆମେ ଦାୟୀ କାହାକୁ କରିବା ମ୍ୟାଡାମ?
ସର୍ବପ୍ରଥମେ ସେଟା ଦୁର୍ଭାଗ୍ୟର ବିଷୟ ଯେ ମାନେ ଆମ ଆନନ୍ଦପୁରରେ ଏଇଭଳି ଘଟଣା ଘଟୁଛି। ଡାକ୍ତର ନର୍ସ ସବୁ ଥାଇ ବି ଜଣେ ସିକ୍ୟୁରିଟି ମ୍ୟାଡ଼ାମ ମାନେ ଦଉଛନ୍ତି ସେଠି ଯାଇକି ଇଞ୍ଜେକସନ୍। ଯଦି ଆଜି ରୋଗୀର କ'ଣ ହେଲା, ସେଠି ମେଡିକାଲ କର୍ତ୍ତୃପକ୍ଷ ଦାୟୀ ରହିବେ, ତା ସହିତ ରାଜ୍ୟ ସରକାର ବି ଦାୟୀ ରହିବେ, ଯେଉଁମାନେ ସେଠି ରହିଛନ୍ତି ଡ୍ୟୁଟିରେ ଡକ୍ଟର ନର୍ସ ସେମାନେ ବି ଦାୟୀ ରହିବେ।
ନିହାତି ଭାବରେ ମ୍ୟାଡାମ, ଯଦି ଆମେ ଦେଖିବା କେତେବେଳେ ଚିକିତ୍ସା ଅବହେଳା ହେଉଛି ତ କେତେବେଳେ ଡାକ୍ତର ଅଭାବ, ମୋଟାମୋଟି ଆମେ କହିପାରିବା କି ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଗୋଟେ ପ୍ରକାର ଫେଲ୍ ମାରିଛି ଏହି ସ୍ଥାନରେ?
ନିଶ୍ଚିତ ଭାବରେ ସରକାରଙ୍କର ସବୁ ଯୋଜନା ଫେଲ୍ ମାରିଛି ଆନନ୍ଦପୁର ମେଡିକାଲରେ।
ତେବେ ସାଧାରଣରେ କ'ଣ ଦାବି ଉଠୁଛି ଏହି ଘଟଣାକୁ ନେଇ?
କହିବା କାହାକୁ, ଶୁଣିବ କିଏ? ଆଉ ପ୍ରତିଦିନ ତ ଏମିତି ପ୍ରତି ମେଡିକାଲରେ ଏଇଭଳିଆ ଅଭାବନୀୟ ଘଟଣା ଘଟୁଛି। ଆଉ ଆମେ ଦେଖୁଛୁ, ପ୍ରତିବାଦ କଲେ ବି ତାର କିଛି ସୁଫଳ ମିଳୁନି। ଆଉ କହେ ଲୋକମାନେ ବହୁତ ମେଡିକାଲରେ ସରକାର ବହୁତ ଯୋଜନା ପଠଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସେଗୁଡ଼ା କିଛି ପହଞ୍ଚି। ଆମେ ଚାହୁଁଛୁ, ଦାବି କରୁଛୁ କି ଯୋଉ ଡ୍ୟୁଟିରେ ଯୋଉ ଡକ୍ଟର ବା ନର୍ସ ଥିବେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିହାତି ଭାବରେ ମ୍ୟାଡାମ, ଆପଣ ତ ଯାହା ଦାବି କରୁଛନ୍ତି ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ଏହି ଘଟଣା ନେଇ ଆପଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି?
କରିନୁ। ଆମ ପାଖରେ ଯେହେତୁ ଏଇ କଥାଟା ପହଞ୍ଚିଲାଣି, ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଯାଇ ଜଣେଇବୁ।
ନିହାତି ଭାବରେ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ନାରାୟଣ ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ, ଯଦି ଆମେ ଦେଖିବା ଏଇ ଘଟଣାକ୍ରମଟି ପୁରା ଦେଖିବା, ଏ ନେଇ ଆପଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଧାରଣ ଦାବି ହେଉଛି କି?
ନିଶ୍ଚିତ ଭାବରେ ଜିଲ୍ଲାପାଳ ନୁହେଁ, ଶିକ୍ଷା ଅଧିକାରୀ ଏବଂ ଉଚ୍ଚ ସଚିବ ମଧ୍ୟ ଅଛନ୍ତି, ଶିକ୍ଷା ଯୋଉ ସ୍ୱାସ୍ଥ୍ୟ ବିଭାଗର ସଚିବ ଅଛନ୍ତି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତି କରିସାରିଲେଣି ଏବଂ ଉଚ୍ଚ କର୍ତ୍ତୃପକ୍ଷକୁ ମଧ୍ୟ ଜଣାଇ ସାରିଲେଣି। ଏଭଳି ଘଟଣା ଯଦି ଏମିତି ଘଟୁଛି, ସାଧାରଣତଃ ଯୋଉଠି ଭଗବାନ ଚିକିତ୍ସା କରୁଛନ୍ତି, ଡାକ୍ତରଙ୍କୁ ଭଗବାନ ଭାବିକି ଲୋକମାନେ ଆସୁଛନ୍ତି ସେବା ପାଇବା ପାଇଁ, କିନ୍ତୁ ପ୍ରକୃତ ପକ୍ଷେ ଯଦି ସେ ଏଇଭଳି ସେବା ପାଇବେ ଏବଂ ବିଭିନ୍ନ ସମୟରେ ଏମିତି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ନିଶ୍ଚିତ ଭାବରେ ଯୋଉ ଭରସା ନେଇକି ସେ ଭଗବାନ ଭାବି ଡାକ୍ତରଖାନାକୁ ଆସୁଛନ୍ତି, ତାହେଲେ କଣ ହବ ଏଠି ଆପଣମାନେ ବିଚାର କରନ୍ତୁ। ଏଥିପାଇଁ କେବଳ ଯେ ଆମେ ଖବର ପ୍ରସାରଣ କରିଦେଲେ ହବ ନାହିଁ, ଏଥିପାଇଁ ବର୍ତ୍ତମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସିଲେଣି। ଏହାର ଯୋଉ ଭିଡିଓ ଫଟୋଟି ଭାଇରାଲ ହେଇଛି, ଏଇଟା କାହିଁକି ହେଲା, ୟା ତଦନ୍ତ କରାଯାଉ ଏବଂ ଏଭଳି କାହିଁକି ହୋଇଛି, ସେ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ, ଏମିତି ବିଭିନ୍ନ ଦାବି ନେଇକି ଆମର ଜିଲ୍ଲା ଶିକ୍ଷା।
ଓକେ ନାରାୟଣ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ସମାଜସେବୀ ସତ୍ୟବ୍ରତ ଜେନା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଯଦି ଆମେ ଦେଖିବା, ଏଇ ଯୋଉ ଫଟୋଟି ବର୍ତ୍ତମାନ ଭାଇରାଲ ହୋଇଛି, ଜଣେ ମହିଳା ସିକ୍ୟୁରିଟି ଗାର୍ଡ ଇଞ୍ଜେକସନ୍ ଦେଉଛନ୍ତି ଏବଂ ସେଠାରେ ଡାକ୍ତର ନାହାନ୍ତି ନା ନର୍ସ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା କି ଆମେ ଯଦି ଦେଖିବା, କେତେବେଳେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଯାଇପାରୁନି, ଖଟିଆରି ବୁହା ହେଇକି ରୋଗୀ ଯାଉଛନ୍ତି। ତେବେ ଅନ୍ୟପଟେ ଆଜିର ଯୋଉ ଫଟୋ ନିହାତି ଭାବରେ ବିଚଳିତ କରୁଛି। ଆଉ ସବୁଠାରୁ ବଡ଼ କଥା, ଏସବୁ କ୍ଷେତ୍ରରେ ବଳି ପଡୁଛନ୍ତି ରୋଗୀ। ଆଉ ଏହାକୁ ଏଇ ଘଟଣାକୁ ନେଇ ଆମେ କାହାକୁ ଦାୟୀ କରିବା?
ଦେଖନ୍ତୁ ମ୍ୟାଡାମ, ପ୍ରଥମେ ତ ଆମେ ଏଇ କ୍ଷେତ୍ରରେ ଆମ ଜିଲ୍ଲାରେ ଥିବା ପ୍ରଶାସନିକ ଅଧିକାରୀ ମାନେ ଏବଂ ସରକାରଙ୍କୁ ମୁଖ୍ୟତଃ ଦାୟୀ କରିବୁ ଏବଂ ଏଠି ଆମ ଆନନ୍ଦପୁର ଉପଖଣ୍ଡରେ ଥିବା ଜନପ୍ରତିନିଧି ମାନେ ତ ଏମାନେ ବହୁତ ଲୋକମାନଙ୍କୁ କଥା ଦେଇଛନ୍ତି। ସରକାର ହସ୍ପିଟାଲରେ ଡକ୍ଟର ନାହାନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଆଜି ବିଗିଡ଼ିବାରେ ଲାଗୁଛି। ତ ସେବା କରିବା ପାଇଁ ଉଚିତ ମାନେ ଡକ୍ଟର ବି ନାହାନ୍ତି ସେଠାରେ। ଏବଂ ଦେଖିବାକୁ ଗଲେ ଏଇ ଯୋଉ ଭାଇରାଲ ଭିଡିଓ ହେଇଛି, ଜଣେ ସିକ୍ୟୁରିଟି ସେ ଇଞ୍ଜେକସନ ଲଗାଉଛନ୍ତି। ତ ମୋର କହିବାର ଅର୍ଥ ହଉଛି, ଯଦି ଆମେ ସିକ୍ୟୁରିଟି ଗାର୍ଡ ଦ୍ଵାରା ସ୍ୱାସ୍ଥ୍ୟ ସେବାକୁ ଜାରି ରଖିବା ତ ଏ ହସ୍ପିଟାଲ ଆବଶ୍ୟକତା କଣ ଅଛି? ତ ଆଜି ଏଇ ଅଧ୍ୟୁଷିତ ଅଞ୍ଚଳ ଆନନ୍ଦପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳରେ ବେସିକାଲି ଏଇ ଲୋକମାନଙ୍କର ଜନସଂଖ୍ୟା ଅଧିକ ଅଛି ଆଉ ଗରିବ ସଂଖ୍ୟା ବହୁତ ଅଛି। ଲୋକମାନେ ନିଜର ସୁରକ୍ଷା ପାଇଁ ସେ ହସ୍ପିଟାଲ ପାଖକୁ ଆସନ୍ତି ନିଜର ରୋଗକୁ ଭଲ କରିବା ପାଇଁ, କିନ୍ତୁ ଯେହେତୁ ଯଦି ଡକ୍ଟରର ଅଭାବ ରହିଛି ଆଉ ଦୁଇରେ ସାଧାରଣ ସିକ୍ୟୁରିଟି ମାନେ ଯେତେବେଳେ ଇଞ୍ଜେକସନ ଦଉଛନ୍ତି, ଔଷଧର ଚିଠା ଲେଖୁଛନ୍ତି, ତ ଆମେ କେତେ ଦୂର ସୁରକ୍ଷିତ ଆମେ ଏହା ଭାବିବା ଉଚିତ। ତ ସାଧାରଣ ଜନତା ମାନେ ଏଇ ଉପରେ ନେଇ ପ୍ରଶ୍ନ ଉଠେଇଲେଣି। ତ ଆମର ପ୍ରଶ୍ନ ରହୁଛି, ଆମ ଅଞ୍ଚଳରେ ଥିବା ଜନପ୍ରତିନିଧି ମାନେ ଯୋଉମାନେ ନିଜକୁ ଶ୍ରେଷ୍ଠତ୍ୱ ଭାବୁଛନ୍ତି ଏବଂ ଗର୍ବ ଅହଙ୍କାରରେ ବୁଡି ରହୁଛନ୍ତି, ବହୁତ ଆମେ କରୁଛୁ, ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆଜି ଆନନ୍ଦପୁରର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭୁଷୁଡି ପଡିଛି। ଆନନ୍ଦପୁର ଉପଖଣ୍ଡ କହିବାକୁ ଗଲେ ଆନନ୍ଦପୁର ଉପଖଣ୍ଡରେ ଏ ହଉଛି ଏକ ବଡ ହସ୍ପିଟାଲ, ଯୋଉଟା ଘସିପୁରା ଠାରେ ହେଇଛି ଆନନ୍ଦପୁର ଉପଖଣ୍ଡ ମେଡିକାଲ। ତ ଦେଖିଲା ବେଳକୁ ସେଠି ଆମର ଡକ୍ଟରର ଅଭାବ ରହିଛି ଆଉ ସେଠିକାରେ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ ଅବା ଯୋଉ ସେବା କରିବା ପାଇଁ ଯୋଉ ଅଛନ୍ତି ଆଟେଣ୍ଡାଣ୍ଟ ମାନେ ହୁଅନ୍ତୁ, ସେମାନେ ଇଞ୍ଜେକସନ ଦଉଛନ୍ତି, ସାଲାଇନ ଲଗାଉଛନ୍ତି, ବେଳ ପଡ଼ିଲେ ବି ସେ ଚିଠା କରି ଦଉଛନ୍ତି, ଔଷଧର ଟ୍ରିଟମେଣ୍ଟ କାହାକୁ କଣ ଟାବଲେଟ ଖାଇବା ପାଇଁ ସେମିତି କରୁଛନ୍ତି। ତ ଆଜି ଆମେ ଦେଖୁଛୁ ଏହା ଏକ ଦୈନନ୍ଦିନ ଅବସ୍ଥାରେ ଆସିକି ଆନନ୍ଦପୁର ହସ୍ପିଟାଲ ପହଞ୍ଚି ସାରିଲାଣି।
ସତ୍ୟବ୍ରତ ବାବୁ, ଯଦି ଆମେ ଗୋଟେ ପ୍ରକାର କହିବା, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ସେଥିରୁ ଆମେ ଗୋଟିଏ ଚିତ୍ର, ଗୋଟିଏ ଜିନିଷ ବାରିପାରିବା କି ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଛି। କେତେବେଳେ ଚିକିତ୍ସା ଅବହେଳା ତ କେତେବେଳେ ଡାକ୍ତରଙ୍କ ଅଭାବ। ମୋଟାମୋଟି ଆମେ କହିପାରିବା କି ସରକାରଙ୍କ ଯୋଉ ବିଭିନ୍ନ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ଗୋଟେ ପ୍ରକାର ଫେଲ୍ ମାରିଛି ଏଠି?
ନିଶ୍ଚୟ ମ୍ୟାଡାମ, ସ୍ୱାସ୍ଥ୍ୟ ଯୋଜନା ଏଠି ପୁରା ଫେଲ ମାରିଛି। ଆଉ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି 5T ର ସରକାର, ସେ 5T ସରକାର ଏଠି ଆଜି ଦୃଶ୍ୟମାନ। ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେବି, 5T ଅଣ୍ଡରରେ କନଷ୍ଟ୍ରକ୍ସନ ଚାଲିଛି ପ୍ରତ୍ୟେକ ସ୍କୁଲ ମାନଙ୍କରେ, ତ ସ୍କୁଲର ପରିବେଶ ସୌନ୍ଦର୍ଯ୍ୟକରଣ ନିଶ୍ଚୟ ହେଉଛି, କିନ୍ତୁ ଶ୍ରେଣୀ ବିଭାଗରେ ଶ୍ରେଣୀରେ ଶିକ୍ଷକ ନାହାନ୍ତି ଆଉ ଷ୍ଟୁଡେଣ୍ଟଙ୍କ ଅନୁପାତରେ ଶ୍ରେଣୀ ଗୃହରେ ବି ଅଭାବ ରହୁନାହିଁ। ଅଭାବ ଶ୍ରେଣୀ ଗୃହ ହିଁ ତିଆରି ହେଇଯାଉଛି, କିନ୍ତୁ ଶ୍ରେଣୀ ଗୃହ ହେଇଗଲେ କଣ ଶିକ୍ଷା ଅବସ୍ଥା କଣ ସୁଧୁରିଯିବ? ତ ସେଇ ଅନୁପାତରେ ଶିକ୍ଷକଙ୍କ ଆବଶ୍ୟକତା ଅଛି। ତ ଶିକ୍ଷକ ଆଜି ମ୍ୟାଡାମ, ଶିକ୍ଷକ ବହୁତ ଅଭାବ। ସେଇଭଳି ଆନନ୍ଦପୁର ଉପଖଣ୍ଡରେ ଏବେ ମେଡିକାଲରେ ଆମର ହସ୍ପିଟାଲରେ ଡକ୍ଟରଙ୍କ ବହୁତ ଅଭାବ ରହିଛି। ଆଉ ଦୁଇରେ ଆମେ ବହୁତ ଦୁଃଖିତ ମ୍ୟାଡାମ, ଏଇ କଥା କହିବାକୁ ଚାହୁଁଛି କି ଆମ ଅଞ୍ଚଳରେ ଥିବା ବହୁ ନେତାମାନେ ଯୋଉମାନେ ବହୁ ପ୍ରଭାବଶାଳୀ ବ୍ୟକ୍ତି ନିଜକୁ ପରିଗଣିତ କରନ୍ତି, ତଥାକଥିତ ମାନେ ଶ୍ରେଷ୍ଠତ୍ୱ ଉପରେ ଭାବନ୍ତି, ଆଉ ସେମାନେ କରିଦେଇଛି। ଆଜିର ଦୃଶ୍ୟପଟ ଏଇଆ ଦେଖାଯାଉଛି, ଏଠିକାରେ ଯୋଉ ଜନପ୍ରତିନିଧି ମାନେ ହେଇଛନ୍ତି ସେମାନେ ଜନତାଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁନାହାନ୍ତି, ସେମାନେ ନିଜର ପକେଟ ଗରମ ପାଇଁ କେବଳ କାର୍ଯ୍ୟ କରୁଛନ୍ତି, ଦୁର୍ନୀତିରେ ବୁଡି ରହୁଛନ୍ତି। ଗୋଟିଏ ଡକ୍ଟର ଯିଏ ଆଣିକି ହସ୍ପିଟାଲରେ ପହଞ୍ଚେଇ ପାରୁନାହାନ୍ତି, ସେଭଳି ଜନପ୍ରତିନିଧିଙ୍କ ଠାରୁ ବି ଆମେ ଆଶା ବହୁତ କମ କରିବା ଉଚିତ। ଆପଣ ଦେଖନ୍ତୁ, ଗତ ଦିନରେ ଆମ ଅଞ୍ଚଳରେ ଥିବା ନେତୃତ୍ୱ, ଆମ ବିଧାୟକ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ ବି ଅଛନ୍ତି ଆମ ଅଞ୍ଚଳର, ସେ ବି ଘସିପୁରାର ବିଧାୟକ, ସିଏ ବି ହୁଅନ୍ତୁ, ସେମାନେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ହସ୍ପିଟାଲର ଉନ୍ନତିକରଣ ପାଇଁ ଏବଂ ହସ୍ପିଟାଲକୁ ସୁଦୃଢ ଭାବେ କାର୍ଯ୍ୟ କରିବା ପାଇଁ। ତତ୍ସହିତ ମୁଁ କହିବି ମ୍ୟାଡାମ, ଆଉ ଦୁଇଟି ହସ୍ପିଟାଲ ଅଛି, ଶାଳନିଆ CHC ଏବଂ ହାଟଡି ଅଞ୍ଚଳର ଗୋଟେ ହସ୍ପିଟାଲ ଅଛି, ସେଥିରେ ବି ମଧ୍ୟ ମାନେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ସଙ୍କଟାପନ୍ନ। ଆମର ଶାଳନିଆ ହସ୍ପିଟାଲରେ ଗୋଟେ ବି ଡକ୍ଟର ନାହାନ୍ତି, ହାଟଡି ଏକ ହସ୍ପିଟାଲ, ସେଠି ଗୋଟିଏ ବୋଲି ଡକ୍ଟର ଅଛନ୍ତି। ଆନନ୍ଦ କଥା କହିବାକୁ ନ କହିବା କଥା କଣ କହିବା, ଆପଣମାନେ ତ ଆଶ୍ଚର୍ଯ୍ୟଜନକ ଭାବେ ଦେଖୁଛନ୍ତି କେମିତିଆ ପରିସ୍ଥିତି ସେଠି। ଗୋଟିଏ ବୋଲି ଭରସା ଯୋଗ୍ୟ ହସ୍ପିଟାଲ ଆନନ୍ଦପୁର ଉପଖଣ୍ଡ ଆମ ଆନନ୍ଦପୁରବାସୀଙ୍କ ପାଇଁ।
ସତ୍ୟବ୍ରତ ବାବୁ, ଯଦି ଆପଣ ଯାହା କହୁଛନ୍ତି ଡାକ୍ତର ଅଭାବ, ମେଡିକାଲରେ ଲାଇଟ୍ ଅଭାବ, ଟର୍ଚ୍ଚ ଲାଇଟ୍ରେ ବିଭିନ୍ନ ସ୍ଥାନରେ ଚିକିତ୍ସା ଚାଲିଛି, କେଉଁଠି ମୋବାଇଲ ଆଲୋରେ ଅପରେସନ କରାଯାଉଛି, ସାଧାରଣ ଲୋକେ ମୌଳିକ ସୁବିଧାରୁ ଗୋଟେ ପ୍ରକାର ବଞ୍ଚିତ ହେଉଛନ୍ତି। ତେବେ ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କିଭଳି ଭାବରେ ଯୋଉ ଗୋଟେ ଜାଗାରେ ଆମ୍ବୁଲାନ୍ସ ଯାଇପାରୁନି, ଆଉ ହସ୍ପିଟାଲରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଅବହେଳା ଦେଖିବାକୁ ମିଳୁଛି ସବୁ ସ୍ଥାନମାନଙ୍କରେ, ସାଧାରଣ ଲୋକେ ହଇରାଣ ହେଉଛନ୍ତି ଏବଂ ମୌଳିକ ସୁବିଧା ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ୟାକୁ ନେଇ ଅନେକ ପ୍ରଶ୍ନବାଚୀ।
ନିଶ୍ଚୟ ମ୍ୟାଡାମ, ଏହାକୁ ନେଇ ଅନେକ ପ୍ରଶ୍ନ ଅଛି, ଏବେ ବି ମଧ୍ୟ ସମୟ ଅଛି। ଆମେ ଅନୁରୋଧ କରୁଛୁ ସେଇ ନେତୃତ୍ୱ ମାନଙ୍କୁ, ସେମାନେ ଏହାର ସମାଧାନ କରନ୍ତୁ, ନହେଲେ ଆନନ୍ଦପୁରର ଯୁବଗଣ ଏବଂ ଆନନ୍ଦପୁର ଯୋଉ ସମାଜସେବୀ ଭାଇ ଭଉଣୀ ମାନେ, ଏମାନେ ସମସ୍ତେ ଜାଗ୍ରତ ହେଲେଣି, ସମସ୍ତେ ଚେଷ୍ଟା କରୁଛନ୍ତି ଆନନ୍ଦପୁରକୁ ସୁଦୃଢ ସଶକ୍ତ କରିବା ପାଇଁ, କିନ୍ତୁ ଆନନ୍ଦପୁର ଆଜି ଅବହେଳିତ ହେଇକି ରହିଛି। ତ ଜନଜାଗରଣ ଆଗାମୀ ଦିନରେ ନିଶ୍ଚୟ ହବ, ଆଉ ଆନନ୍ଦପୁର ଉପଖଣ୍ଡକୁ ଯେମିତି ଡକ୍ଟର ମାନେ ଆସିବେ ଏବଂ ସେ ନେଇ ଆମେ କାର୍ଯ୍ୟପନ୍ଥା ଆଗାମୀ ଦିନରେ ସ୍ଥିର କରିବୁ। ଆମର ବଡ ଭାଇ ଯଜ୍ଞ ପ୍ରସାଦ ଭାଇ ଏହାର ନେତୃତ୍ୱ ନେଉଛନ୍ତି ଏବଂ ସେ ବହୁବାର ଏଇ ଇସ୍ୟୁକୁ ନେଇ, ମୁଦ୍ଦାକୁ ନେଇକି ବହୁତ ଉଠେଇଛନ୍ତି, ପ୍ରଶ୍ନ କରିଛନ୍ତି ଏବଂ ଆନ୍ଦୋଳନ ମାନେ ବି କରିଛନ୍ତି। ତ ସରକାର ସେସବୁକୁ ଭ୍ରୂକ୍ଷେପ କଲା ଭଳି କାର୍ଯ୍ୟ କରୁଛି। ତ ଆଶା ରଖିବୁ, ସରକାରଙ୍କୁ ବି ଅନୁରୋଧ କରୁଛୁ ତ ଆନନ୍ଦପୁର ଉପଖଣ୍ଡକୁ।
ନିହାତି ଭାବରେ ସତ୍ୟବ୍ରତ ବାବୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଯଜ୍ଞ ପ୍ରସାଦ ସାହୁ। ଯଜ୍ଞ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜକୁ। ଯଦି ଗୋଟେ ପ୍ରକାର ଆମେ ଦେଖିବା, ମୌଳିକ ସୁବିଧାରୁ ସାଧାରଣ ଲୋକେ ବଞ୍ଚିତ, ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଛି। ଏ ଯୋଉ ଦୃଶ୍ୟ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ ଆସୁଛି, ଜଣେ ମହିଳା ସିକ୍ୟୁରିଟି ଗାର୍ଡ ଇଞ୍ଜେକସନ୍ ଦେଉଛନ୍ତି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଏ ଘଟଣାକୁ ଦେଖିଲେ ଆମେ ରୋଗୀଙ୍କର କିଛି ଆଗକୁ ହେବ ତ ଆମେ କାହାକୁ ଦାୟୀ କରିବା?
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏ ଭିଡ଼ିଓ ଆସିବା ପରେ ଏତେ ତର୍ଜମା ହେଉଛି, କିନ୍ତୁ ଏ ଭିଡ଼ିଓ ଆସିବାର ବହୁ ପୂର୍ବରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯେତେବେଳେ କୋଭିଡ ଟୀକାକରଣ ହେଉଥିଲା ଏବଂ ସ୍ୱାବ୍ ଟେଷ୍ଟ ହେଉଥିଲା, ସେତେବେଳେ ଯେଉଁମାନେ ସଫେଇ କର୍ମଚାରୀ ଥିଲେ, ମୁଁ ଦେଖିବା ପାଇଁ ପାଇଥିଲି ଯେ ସଫେଇ କର୍ମଚାରୀମାନେ ବିଭିନ୍ନ ରୋଗୀଙ୍କ ଠାରୁ ଯେଉଁମାନେ ଆସିଛନ୍ତି କୋଭିଡ ପରୀକ୍ଷଣ ପାଇଁ ସେମାନଙ୍କର ସ୍ୱାବ୍ ସଂଗ୍ରହ କରୁଥିଲେ। ଏଭଳି ଭାବରେ ସେତେବେଳେ ଏଠି କୋଭିଡ ପରୀକ୍ଷା ଚାଲିଥିଲା। ବର୍ତ୍ତମାନ ଆପଣ ଚିତ୍ର ଦେଖନ୍ତୁ କୋଉଭଳି ଭାବରେ ଜଣେ ମହିଳା ସିକ୍ୟୁରିଟି କର୍ମୀ ସେ ଇଞ୍ଜେକସନ୍ ଦେଉଛନ୍ତି। ଅର୍ଥାତ୍ ଯେଉଁ ସରକାର ନର୍ସିଂ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି ଏବଂ ଗୋଟେ କୌଶଳ ଗ୍ରହଣ କରୁଛନ୍ତି କୋଉଭଳି ଭାବରେ ରୋଗୀଙ୍କୁ ଚିକିତ୍ସା କରିବେ, ଇଞ୍ଜେକସନ୍ ଦେବେ, ସେମାନଙ୍କର ସେବା ଶୁଶ୍ରୂଷା କରିବେ, କିନ୍ତୁ ଏଠି ମହିଳା ସିକ୍ୟୁରିଟି ହୁଅନ୍ତୁ, ଅନ୍ୟାନ୍ୟ ସିକ୍ୟୁରିଟି ଗାର୍ଡ ମାନେ ହୁଅନ୍ତୁ, ସେମାନେ ଏଥିରେ ନିୟୋଜିତ ହେଉଛନ୍ତି। ଏବେ ତ ସରକାର ବିଭିନ୍ନ ଜାଗାରେ ଠିକା ନିଯୁକ୍ତି ସବୁ କରିଦେଇଛନ୍ତି, ରାଜନୈତିକ ଥଇଥାନ କରିଛନ୍ତି। ଏ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ପାଖାପାଖି 50 ଜଣ ଏଭଳି ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ଯେଉଁମାନେ ମେଡିକାଲ ସହିତ ଆଦୌ ସମ୍ପୃକ୍ତ ନୁହନ୍ତି, ରୋଗୀ ସେବା ସହିତ ଆଦୌ ସମ୍ପୃକ୍ତ ନୁହନ୍ତି, ସେଭଳି ଅନଭିଜ୍ଞ ଲୋକମାନଙ୍କୁ ଗୋଟେ ଲୋକମାନଙ୍କର ଜୀବନ ମରଣର ସମସ୍ୟା ଯୋଉ ଜାଗାରେ ଥାଏ, ଯୋଉ ଜାଗାରେ ଲୋକଟେ ନିଜର ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଯାଏ, ସେଭଳି ଜାଗାରେ ଏଭଳି ଲୋକମାନେ ଏଠି ସେବା ଦଉଛନ୍ତି। ଏ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଅଧିକାର, କିନ୍ତୁ ଆନନ୍ଦପୁର ଉପଖଣ୍ଡରେ ସମଗ୍ର ରାଜ୍ୟରେ ଆମର କାହିଁ ଅନୁଭବ ହଉନାହିଁ ଯେ ଏ ମୌଳିକ ସୁବିଧାକୁ ସରକାର ସୁନିଶ୍ଚିତ କରିଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ 5T।
ତେବେ ଯଜ୍ଞ ବାବୁ, ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି। ଯଦି ଆମେ ଏଇ ଦୃଶ୍ୟ ଦେଖୁଛୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ, ତେବେ ଏଇ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି ହସ୍ପିଟାଲର ତଦାରଖ ପୂର୍ବରୁ କରାଯାଉ ନାହିଁ? ଏଭଳି କରାଗଲେ ଏଭଳି ଅବହେଳା ସାମ୍ନାକୁ ଆସିନଥାନ୍ତା।
ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି କି କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଚିକିତ୍ସାଳୟର ତଦାରଖ କରାଯାଉ ନାହିଁ?
ମ୍ୟାଡ଼ାମ, ଆପଣ ଗୋଟେ ଫଳ ନାଁ ଶୁଣିଥିବେ, ଟଭା ଫଳ। ବାହାରୁ ଦେଖିବା ପାଇଁ ବହୁତ ଚକଚକ କରେ, ଲାଲ ରଙ୍ଗର ଦେଖାଯାଏ, ବଢିଆ ଦେଖାଯାଏ। କିନ୍ତୁ ଯେତେବେଳେ ସେ ଫଳଟାକୁ ଖୋଲି ଦିଆଯାଏ, ବିକଟାଳ କଳା କଦର୍ଯ୍ୟ ରୂପ ଏବଂ ବହୁତ ପ୍ରକାର ଗନ୍ଧ ହୁଏ। ଇଏ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ବାହାରୁ ଚକାଚକ ଦେଖାଯାଉଥିବା ଗୋଟେ ଏପରି ମେଡିକାଲ, ଯୋଉଠି କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦେଇଛନ୍ତି, ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, 50 ଶଯ୍ୟା ବିଶିଷ୍ଟ ହେଇଛି, କିନ୍ତୁ ଲୋକଙ୍କୁ ମୌଳିକ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଯାଉନାହିଁ। ଏବଂ ଏଥିପାଇଁ ମଧ୍ୟ ଗୋଟେ ସରକାର ଗୋଟେ ନିଦାବିଷ୍ଣୁ ହେଇଯାଇଛନ୍ତି। ଆଜିକି 6-7 ମାସ ତଳେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ବୁଦ୍ଧିଜୀବୀ ମାନେ ମେଡିକାଲ ଭିତରେ ଧାରଣା ଦେଲେ। ଘସିପୁରା ବିଧାୟକ, ଆନନ୍ଦପୁର ବିଧାୟକ, ଯିଏ ଘସିପୁରାର ବିଧାୟକ ପୂର୍ବରୁ ମନ୍ତ୍ରୀ ଥିଲେ, ସେ ଯାଇକରି ବୁଦ୍ଧିଜୀବୀ ମାନଙ୍କୁ, ସାମ୍ବାଦିକ ମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଲେ, 2 ମାସ ଭିତରେ ମେଡିକାଲରେ ଡାକ୍ତର ପଦବୀ ପୂରଣ କରାଯିବ, ଯୋଉଗୁଡା ଖାଲି ଅଛି, ଯାହା ଯାହା ସମସ୍ୟା ଅଛି ତାକୁ ପୂରଣ କରାଯିବ। ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହେଁ, ଏ ମେଡିକାଲ ମଧ୍ୟ 5T ରେ ଅନ୍ତର୍ଭୁକ୍ତ ହେଇଛି, ଯୋଉଥିରେ ଟିମ୍ କଥା କୁହାହଉଛି, ଯୋଉଥିରେ ଟାଇମ ବଣ୍ଡର କଥା କୁହାହଉଛି, ଯୋଉଥିରେ ଟେକ୍ନିକର କଥା କୁହାଯାଉଛି। ବାସ୍ତବରେ କଣ ଏଗୁଡ଼ା ସବୁ କାମ କରୁଛି ନା ଲୋକମାନଙ୍କୁ ଗୋଟେ ଭେଳିକି ଦେଖାଯାଉଛି, ଗୋଟେ ଶାସନ ବ୍ୟବସ୍ଥାର ଗୋଟେ ଗୁମର ଫିଟିଯିବ ବୋଲି କେବଳ ବାହାର ଚକାଚକ କରିକି ରଖିଛନ୍ତି, ବାସ୍ତବରେ ଭିତରେ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଦେବା ପାଇଁ ଡାକ୍ତର ନାହାନ୍ତି। ଇଏ NH ପାର୍ଶ୍ୱରେ ଥିବା ଗୋଟେ ମେଡିକାଲ, ସବ୍ ଡିଭିଜନାଲ ହସ୍ପିଟାଲ, ୟା ଉପରେ ଭଦ୍ରକ, ମୟୂରଭଞ୍ଜ, ଯାଜପୁର ସମେତ କେନ୍ଦୁଝର ଜିଲ୍ଲାର ଲୋକମାନେ ଉପକୃତ ହୁଅନ୍ତି ଏବଂ ଏଠିକି ଚିକିତ୍ସା ପାଇଁ ଆସନ୍ତି। ଏବଂ NH ପାର୍ଶ୍ୱରେ ଥିବାରୁ ଏ ମେଡିକାଲଟି ବିଭିନ୍ନ ସମୟରେ ଦୁର୍ଘଟଣା ଜନିତ ରୋଗୀ ମଧ୍ୟ ଆସିଥାନ୍ତି, କିନ୍ତୁ ଏ ମେଡିକାଲରେ ଯୋଉ ରୋଗୀଟି ଆସିକି ପହଞ୍ଚିବ ସାଙ୍ଗେ ସାଙ୍ଗେ ତାକୁ କଟକ ନହେଲେ କେଉଁଝର ରେଫର କରିଦିଆଯିବ। ଇଏ ଗୋଟିଏ କେବଳ ରେଫରାଲ ହସ୍ପିଟାଲ ହେଇକିରି ଅଛି। ବର୍ତ୍ତମାନ ଏଠି ଲୋକଙ୍କୁ ଚିକିତ୍ସା ସୁବିଧା ଆଦୌ ମିଳୁନାହିଁ। ଇଏ ସରକାର କେବଳ ସ୍ୱାସ୍ଥ୍ୟ ସେବା ଭିତରେ ଡିଣ୍ଡିମ ପିଟୁଛନ୍ତି।
ନିହାତି ଭାବରେ ଯାଜ୍ଞବାବୁ, ଆପଣ ଯାହା କହିଲେ ମେଡିକାଲଟି 5Tରେ ଅନ୍ତର୍ଭୁକ୍ତ, କିନ୍ତୁ ସରକାରଙ୍କ ମାଳମାଳ ଯୋଜନା, ତେବେ ଆମେ ଗୋଟେ ପ୍ରକାର କହିପାରିବା କି ଏହି ମାଳମାଳ ଯୋଜନା ବାଟବଣା ହୋଇଛି?
ବାଟବଣା ମୁଁ କହିବି ନାହିଁ, ଏ ଯୋଜନା କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ସବୁ ଯୋଜନା ହୁଏ। ସେ ହରିଶ୍ଚନ୍ଦ୍ର ଯୋଜନା କୁଆଡେ ଗଲା?
ଆଜ୍ଞା,
ସେ କାଳିଆ ଯୋଜନା କୁଆଡେ ଗଲା? ଲୋକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ବିଜୁ ଯୁବ ବାହିନୀ ହେଇଥିଲା, କୁଆଡେ ଗଲା? ଯେତେବେଳେ ରାଜ୍ୟରେ ବନ୍ୟା ଆସେ, ବିପତ୍ତି ଆସେ, ସେତେବେଳେ ବିଜୁ ଯୁବ ବାହିନୀ ନଥାଏ। ସେମିତି ବର୍ତ୍ତମାନ ତାକୁ 5T ରେ ଅନ୍ତର୍ଭୁକ୍ତ କରାଯାଇଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇକରି ପଞ୍ଚାୟତ ନିର୍ବାଚନରେ ପାଣ୍ଠି ସଂଗ୍ରହ କରାଗଲା। ଇଏ କେବଳ କିଛି ଠିକାଦାର ମାନଙ୍କୁ ପୋଷିବା ପାଇଁ ମେଡିକାଲରେ ବର୍ତ୍ତମାନ ଠିକା ନିଯୁକ୍ତି ଚାଲିଛି। ଯୋଉମାନେ ତାଲିମ ନେଇଛନ୍ତି ସେମାନଙ୍କୁ ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ଆଜି ନର୍ସ ମାନେ ଘରେ ବସିଛନ୍ତି, ଯୋଉମାନେ ଶିକ୍ଷା ଗ୍ରହଣ କରୁଛନ୍ତି ସେମାନେ ଘରେ ବସିଛନ୍ତି। ସରକାର ଡାକ୍ତରମାନଙ୍କୁ ନିଯୁକ୍ତି ଦଉନାହାନ୍ତି। ରୋଗୀ ସେବା ସମ୍ପୂର୍ଣ୍ଣ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇପଡ଼ିଛି। ଏଭଳି ସ୍ଥିତିରେ ଆଜି ଆମେ ଗୋଟେ ମତେ ଅନୁଭବ ହଉଛି ଯେ କେବଳ ବିଶ୍ୱସ୍ତରୀୟର ଚର୍ଚ୍ଚା କରିକିରି ବାସ୍ତବରେ ଗ୍ରାମାଞ୍ଚଳ ସ୍ତରର ଚିକିତ୍ସା ସୁବିଧା ମଧ୍ୟ ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ଉପଲବ୍ଧ ନାହିଁ। କେବଳ ଚର୍ଚ୍ଚା ହଉଛି, ଆଲୋଚନା ହଉଛି ଆମେ ବିଶ୍ୱସ୍ତରୀୟ, କିନ୍ତୁ ଆମ ପାଖରେ ସାଧାରଣ ଗ୍ରାମାଞ୍ଚଳର ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ ହଉନାହିଁ। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ଏକବିଂଶ ଶତାବ୍ଦୀରେ ଅଛନ୍ତି ଆଉ ନବୀନ ବାବୁଙ୍କର 22 ବର୍ଷର ଶାସନ ଇଏ ହଉଛି ଉପଲବ୍ଧି।
ନିହାତି ଭାବରେ ଯାଜ୍ଞବାବୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସତ୍ୟବ୍ରତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଯେ ବି ସତ୍ୟବ୍ରତ ବାବୁ, ଯଦି ଦେଖିବା ଯାଜ୍ଞବାବୁ ଯାହା କହିଲେ କି ଏହି ମେଡିକାଲଟି 5T ଅନ୍ତର୍ଭୁକ୍ତ, କିନ୍ତୁ ସେଠାରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କିନ୍ତୁ ଯେଉଁ ମହିଳା ଜଣକ ରହିଥିଲେ ଇଞ୍ଜେକ୍ସନ ଦେଉଛନ୍ତି, ସେ ହେଉଛନ୍ତି ସିକ୍ୟୁରିଟି ଗାର୍ଡ। ତାଙ୍କ ବିରୋଧରେ ଯଦି ଦେଖିବା, ସେ ତ ତାଙ୍କର କାମ କରୁଥିଲେ, କିନ୍ତୁ ଡାକ୍ତର ନର୍ସ କୁଆଡ଼େ ଗଲେ? କାଲିକୁ ରୋଗୀର କିଛି ହେଇଗଲେ ଆମେ କାହାକୁ ଦାୟୀ କରିବା? ତେବେ ୟାକୁ ନେଇକି ସେଇ ଡାକ୍ତର ନର୍ସଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି କି?
ନିଶ୍ଚୟ ମ୍ୟାଡାମ, ଏହା ଆଗାମୀ ଦିନରେ ଆମେ ଦାବି ବି କରିବୁ। ଏଇ ଜିନିଷଟି ଆମ ନଜରକୁ ଏବେ ଆସିଲା, ଆମେ ଏଇ ନଜର କରିଛୁ, ଏଇ ଜିନିଷରେ ଏମିତି ସେକେଣ୍ଡ ଥର ଏମିତି ନହବ ଏବଂ ଯେଉଁମାନେ ଏଥିରେ କାର୍ଯ୍ୟରେ ଲିପ୍ତ ଅଛନ୍ତି ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଜଣାଇବୁ ଏବଂ ଏ ନେଇ ଆନ୍ଦୋଳନ ମଧ୍ୟ କରିବୁ। ତ ମୁଁ କହିବାକୁ ଚାହେଁ, ସାଧାରଣ ସିକ୍ୟୁରିଟି ସେ ଇଞ୍ଜେକ୍ସନ ଦେଲେ ତ ତାଙ୍କର ଯେତିକି ଦୋଷ, ଏଠି ସେଇ ହସ୍ପିଟାଲର SDM ତାଙ୍କର ସେତିକି ଦୋଷ, ସେ ଡକ୍ଟର ମାନଙ୍କର ବି ସେତିକି ଦୋଷ। ତ ଡକ୍ଟର ମାନେ ସାଧାରଣତଃ ସେମାନେ ତାଙ୍କର କାର୍ଯ୍ୟକୁ ଉଚିତ ଭାବରେ କାର୍ଯ୍ୟ ନିର୍ବାହ କରୁନାହାନ୍ତି ଏବଂ ସେଠିକା ଯେ ପ୍ରଶାସନିକ ଦାୟିତ୍ୱ ରହୁଛନ୍ତି ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରୁନାହାନ୍ତି। ତେଣୁ ଏଇଭଳିଆ ସାହସ କରିବା ପାଇଁ ସାଧାରଣ ସିକ୍ୟୁରିଟି ମାନେ ବି ସାହସ ପାଆନ୍ତି ନାହିଁ। ସେମାନେ ଇଞ୍ଜେକ୍ସନ ଦଉଛନ୍ତି, ସାଲାଇନ ଦଉଛନ୍ତି, ଡକ୍ଟର ଚାହିଁବେ ଲୋକଙ୍କୁ ଦବା ବି ଲେଖା କରିବେ, ଇଞ୍ଜେକ୍ସନ ଦେଲେ ଭୁଲ ଟ୍ରିଟମେଣ୍ଟ କରେଇବେ ଲୋକଙ୍କ ସ୍ୱାସ୍ଥ୍ୟ।
ନିହାତି ଭାବରେ ସତ୍ୟବ୍ରତ, ଏ ପ୍ରତି ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରିବା ଦରକାର ଜିଲ୍ଲା ପ୍ରଶାସନର। ନାରାୟଣଙ୍କ ପାଖକୁ ଯିବା। ନାରାୟଣ, ଯଦି ଦେଖିବା ଯେଉଁ ଡାକ୍ତର ନର୍ସ ଉପସ୍ଥିତ ନଥିଲେ ହସ୍ପିଟାଲରେ, ତାଙ୍କ ବିରୋଧରେ ସାଧାରଣରେ ଦାବି ଉଠୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ଏ ସମ୍ପର୍କରେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟରତ ଡକ୍ଟର ଥିଲେ କି ନର୍ସ ଥିଲେ ସେମାନେ ଗଲେ କୁଆଡେ? ଜଣେ ସିକ୍ୟୁରିଟି ମହିଳା ଯାଇକି ଇଞ୍ଜେକସନ୍ ଦଉଛନ୍ତି, ପରବର୍ତ୍ତୀ ସମୟରେ ଯଦି କିଛି ଘଟି ଯାଉଛି ତାହେଲେ ଦାୟୀ ରହିବ କିଏ? କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ କାର୍ଯ୍ୟରତ ଡାକ୍ତର ଥିଲେ ସେଇ ସମୟରେ ଯୋଉମାନଙ୍କର ଡ୍ୟୁଟି ଥିଲା ସେମାନେ ଗଲେ କୁଆଡେ? ଆଉ କେବଳ ଯେ ସିକ୍ୟୁରିଟି ମହିଳା ଏଠି ଦୋଷୀ ସେଟା କହିବା ଆମେ ଠିକ ହବ ନାହିଁ, କାରଣ ତାକୁ ନିଶ୍ଚିତ ଭାବରେ କିଏ କହିଥିବ, ସେ ତ ମନେ ମନେ ଯାଇନଥିବେ ଇଞ୍ଜେକସନ୍ ଟି ଦେବା ପାଇଁ, ତାକୁ ନିଶ୍ଚିତ ଭାବରେ ନର୍ସ ହଉ କି ଡାକ୍ତର ହେଇଥିବ, ଟିକେ ଇଞ୍ଜେକସନ୍ ଦେଇଦିଅ ସେ କହିଥିବେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଯୋଉ ଡାକ୍ତର କାର୍ଯ୍ୟରତ ଥିଲେ କି ଯୋଉ ନର୍ସ କାର୍ଯ୍ୟରତ ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଆଉ ମଧ୍ୟ ଯୋଉ ଅଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ସେ କରୁଛନ୍ତି କଣ? ଏଭଳି ଘଟଣା ସିନା ଆଜି ନଜରକୁ ଆସିଲା, ଫଟୋ ଭାଇରାଲ ହେଲା ବୋଲି ଏଟା ଜଣାପଡିଲା। ଏଭଳି ବାରମ୍ବାର ସେଠି ଏଭଳି ଘଟଣା ଘଟୁଛି, କିନ୍ତୁ ଯୋଉ ଦାୟିତ୍ୱରେ ଅଛନ୍ତି ବିଭାଗୀୟ ଅଧିକାରୀ ଅଛନ୍ତି ସେ କେବଳ ସେ ରୁମ୍ ଭିତରେ ବସୁଛି, ତାଙ୍କ ବିରୁଦ୍ଧରେ ମଧ୍ୟ ବହୁତ ଅଭିଯୋଗ ଆସିଛି। ତେଣୁକରି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯଦି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ବିଭିନ୍ନ ସମୟରେ ଏଇ ଯୋଉ ଆନନ୍ଦପୁର ମେଡିକାଲକୁ ମଧ୍ୟ ଡାକ୍ତର ଆସିବା ପାଇଁ ଡରିବେ। କାରଣ ଚିକିତ୍ସା ଯୋଉଠି ଲୋକମାନେ ଭରସା କରିକି ଆସୁଛନ୍ତି, ଡାକ୍ତରଖାନାକୁ ଆସୁଛନ୍ତି, ସେଠି ଯଦି ଡାକ୍ତରଙ୍କ ସେବା ନ ଯୋଗେଇ ଏମିତି ସିକ୍ୟୁରିଟି ଗାର୍ଡ ସେବା ଯୋଗେଇବେ ତାହେଲେ କୋଉ ଭରସା ନେଇକି ଲୋକମାନେ ଉପଖଣ୍ଡ ଡାକ୍ତରଖାନା?
ନିହାତି ଭାବରେ ନାରାୟଣ, ମୋଟାମୋଟି ଆମେ କହିପାରିବା ରୋଗୀଙ୍କ ଜୀବନ ସହ ଖେଳ, କେତେବେଳେ ଚିକିତ୍ସା ଅବହେଳା ତ କେତେବେଳେ ଡାକ୍ତରଙ୍କ ଅଭାବ ଦେଖିବାକୁ ମିଳୁଛି। ଆଉ ଖାସ କରି ଆଜିର ଯୋଉ ଦୃଶ୍ୟ ତାହା ଚିନ୍ତାଜନକ ବିଷୟ। ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଗୋଟେ ପ୍ରକାର ଫେଲ୍ ମାରିଛି ଆମେ କହିବା, କିନ୍ତୁ ଏହା ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଯାଜ୍ଞପ୍ରସାଦ ସାହୁ ସମାଜସେବୀ, ସତ୍ୟବ୍ରତ ଜେନା ସମାଜସେବୀ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ।